ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। କେଉଁ ବାରରେ ଯାତ୍ରା କଲେ କ'ଣ ହୁଏ, ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ରବିବାରରେ ପୂର୍ବ ଦିଗରେ ଯାତ୍ରା କଲେ ଶୁଭ ହୋଇଥାଏ। ନମ୍ବର 2, ସୋମବାରରେ ପଶ୍ଚିମ ଦିଗରେ ଯାତ୍ରା କଲେ ଶୁଭ ହୋଇଥାଏ। ନମ୍ବର 3, ମଙ୍ଗଳବାରରେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 4, ବୁଧବାର ଓ ଗୁରୁବାର ଉତ୍ତର ଦିଗରେ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 5, ଶୁକ୍ରବାର ଦିନ ପୂର୍ବ ଦିଗରେ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 6, ଶନିବାରରେ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 7, ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୋଇଥାଏ। ନମ୍ବର 8, ଦ୍ୱିତୀୟାରେ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ନମ୍ବର 9, ତୃତୀୟାରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ନମ୍ବର 10, ଚତୁର୍ଥୀରେ ଯାତ୍ରା କଲେ ଯାତ୍ରା ଅର୍ଥଦାନୀ ହୋଇଥାଏ। ନମ୍ବର 11, ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ନମ୍ବର 12, ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଏବଂ ଦାରିଦ୍ରତା ବଢ଼େ। ନମ୍ବର 13, ସପ୍ତମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୋଇଥାଏ। ନମ୍ବର 14, ଅଷ୍ଟମୀରେ ଯାତ୍ରା କଲେ ରୋଗଜାତ ହୋଇଥାଏ। ନମ୍ବର 15, ନବମୀରେ ଯାତ୍ରା କଲେ ପ୍ରାଣପୀଡ଼ା ହୋଇଥାଏ। ନମ୍ବର 16, ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ।